ରୋଜଗାର କରୁଥିବୁ ଜଣା ପଡୁଛି ଆଉ ବେଶୀ ଆଉ।
ରୋଜଗାର କରେ କି ନ କରେ, ଦୋକାନରୁ ତ ଛୁଟିଟା ମୁଁ ଆଉ ପାଉଛି ନା।
ସେଥିପାଇଁ ଏଡ଼େ ବଡ଼ ଗଣ୍ଡି ହେଇଗଲାଣି ଆଉ ରୋଜଗାର କରିବାକୁ ଯାଉଛୁ ଆଉ।
ଛି ଛି ଛି, ଲାଜ ଟିକେ ଲାଗୁନି ଏମିତି କହିବାକୁ।
କାହିଁକି?
ଏଇ ମୁଁ ଖାଇଲି, ମୁଁ ମୋଟା ହେଲି, ତମର କଣ ଯାଉଛି? ତମେ ଖାଅ ତମେ।
ତ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଏନି ଟାଇମ୍ ବାଜିଲା 8ଟା। ତ ମୁଁ ଆଜି ସକାଳୁ ସକାଳୁ ଉଠିଥିଲି, କିନ୍ତୁ ଗାଧେଇଲି ଲେଟ୍ରେ। ପ୍ରେମ ବାବୁ ଧରିକି ବସିଥିଲି, ତ ତାକୁ ବସି ବସି ଧରିକି ବସିଥିଲି। ଏଇନେ ଜଷ୍ଟ ଗାଧେଇଲି, ଗାଧେଇକି ବାହାରିଲି। ତ ଏଇନେ ଯିବା ଚାଲ। କାଲି କଦଳୀ ଦୁଇଟା ଜଣେ ଆଣିଦେବି କହିଥିଲା, ତ ତାଠୁ କଦଳୀ ନେଇକି ଆଇବା। ବୋଉ କ'ଣ ସବୁ ରୋଷେଇ ଫୋଷେଇ କରୁଛି, ମଝିଆ ପାଣି ଆଣୁଛି। ସେଠି ପ୍ରେମ ବାବୁ ଧରି ଛିଡ଼ା ରହିଛି। ଏଠି ସିଝା ବସେଇଛି, ତ ତରକାରୀ ହେବ। ବୋଉ ସେଠି ଟିଭି ଦେଖୁଛି। ବୋଉ ବସିକି ମାନେ ଛିଡ଼ା ରହି ଟିଭି ଦେଖୁଛି। ଭାତ ଅଲରେଡ଼ି ହେଇଗଲାଣି, ଆଉ ତରକାରୀ କରିବ। ତ ପୂଜା ବି ହେଇନି। ତ ଚାଲ, ମୁଁ ଏଇନେ ଯାଇକି ଆସେ, ଚାହା ଟିକେ ପିଇଦେବା, ପିଇ ଦେଇକି ଯାଇକି ଆସେ ଟିକେ ଦେଖିବା କେମିତି କ'ଣ ହେଉଛି ଆଜି ଦିନଟା। ମାମା ନାହିଁ, ମାମା ଯାଇଛି ଆଜି ସ୍କୁଲ। ତ ସେ ଆସୁ, ସେ କାଲିଠାରୁ ଆସିଲାଣି। ମାମା କାଲିଠାରୁ ଆସିଲାଣି, କିନ୍ତୁ ମୁଁ ତାକୁ ଆଣିନି ବ୍ଲକରେ, କାରଣ ମୁଁ ବ୍ଲକ୍ ଏଣ୍ଡ କରିଦେଲିଣି, ସେ ଆସିଲା। ତ ତେଣୁକରି ତାକୁ ଆଣିନି। ସେ ଆଜି ଆସିଲେ ଆସିବ। ସେ ଯାଇଛି ସ୍କୁଲ। ସେଠି ପ୍ରେମ ବାବୁ ମୋ ଗାଡ଼ି ୟାର ଘୋଡ଼ା ହେଇକି ହିଁ ଥୁଆ ହେଇଛି। ଦେଖ ସକାଳର ପାଗ ଦେଖ, ମାନେ ମେଘୁଆ ପାଗ ଅଛି, ପୁଣି ଖରା ଦେଖେଇଲାଣି। କ'ଣ ହେବ କିଛି ଜାଣି ହେଉନି। ତ ଦେଖିବା, ଖରା ହେଲେ ହିଁ ବହୁତ ଭଲ। ତ ଚାଲ, ଏଇଠି ଗାଡ଼ି କଭର କାଢ଼ିଦେବା। ତ ବାବା ଯାଇଛନ୍ତି ୟାର ମାର୍କେଟ, କଦଳୀ ନେଇକି ଯାଇଛନ୍ତି। କାଲି କଦଳୀ କିଣି ଦେଇକି ଥୋଇ ଦେଇଥିଲି ସେଠି। ତ ସେଠରୁ ମୋର ମନେ ନଥିଲା, ମୁଁ ପଳେଇ ଆସିଥିଲି, ବାବାକୁ କହିନଥିଲି। ବାବା ସକାଳୁ ଯାଇକି ନେଇକି ଆସିଲେ। ଆସିଲା ପରେ ଯାଇଛନ୍ତି ମାର୍କେଟ, କଦଳୀ ଦେଇକି କିଛି କମ୍ ପରିବା, କାଲିର କିଛି ଅଧିକ ପରିବା ରହିଯାଇଛି। କ'ଣ କ'ଣ ରହିଯାଇଛି? ବନ୍ଧାକୋବି, ମାନେ କିଛି ନହେଲେ କାଲିର ପରିବା ଟଙ୍କା 2000 3000 ଟଙ୍କାର ରହିଯାଇଛି ପରିବା। କାରଣ ଲେଟ୍ରେ ଆମେ ଗଲୁ, ଯାଉଛୁ ଏଠୁ 4ଟା 4:30 ବାଜିଗଲା। ତ ଯେହେତୁ 4:30 ବାଜିଗଲା, ଆଉ ବେଶୀ ଗାଁ ଯାଇ ହେଲାନି। ତ ତେଣୁକରି ସେଠୁ ସାମାନ ରହିଯାଇଛି। ଏଇନେ ବାବା ପରିବା ନେଇକି ଆସିଲା ପରେ ଯିବୁ ଆମେ। ଆଉ ଯାହା ଅଛି ବାବାଙ୍କୁ କହିଛି କମ୍ କମ୍ ନେଇକି ଆସ, ଯେତିକି ବେପାର ହେବ ସେତିକି ନେଇକି ଆସ। ତ ବାବା ସେତିକି ନେଇକି ଆଇଲେ, ବେପାରକୁ ବାହାରିବୁ 2ଟା 2:30 ବେଳକୁ। ତ ଏଇନେ ଯିବା ଚାଲ କଦଳୀ ସେଠି। ତେଣୁକରି ଏଇନେ ଯିବା ଚାଲ, କଦଳୀ ସିଏ ଆଣିଥିବ କି ନାହିଁ ଦେଖିବା। କଦଳୀ କେଉଁଠି ଯିବା? ରଶ୍ମି ଘର ଗାଁକୁ। କଦଳୀ ଯଦି ଆଣିଥିବ ନେଇକି ଆସିବା। ଆସିଲା ପରେ ଆଜି ଏ ପ୍ରେମ ବାବୁ, ହାଏ ହାଏ ପ୍ରେମ ବାବୁ।
ଦେଖ ଦେଖ।
ଏଇ।
ଦେଖ ଦେଖ ଦେଖିଲ। ଏ ବାବୁ, ନେ ନେ ନେ।
ହାପି ନା, ହାପି ନା, ହାପି ନେ।
ନେ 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 ନେ।
Happy happy.
ଦିକଳ ହେଇଯାଉଛି।
ହାପି ପିଇବାକୁ ବହୁତ ମାନେ ଇଚ୍ଛା ନା ରେ। ହାଏ କରିଦେ, ହାଏ କରିଦେ, ର ର ର, ହାଏ କରିଦେ, ହାଏ ହାଏ।
ହାଏ କରେ।
ହାଏ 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 ପ୍ରେମ ବାବୁ।
ହାଏ।
ପ୍ରେମ ବାବୁଟା ଏମିତିଆ ପିଲା, ତାକୁ ଘର ଭିତରେ ରଖିଲେ ସିଏ ଆଉ ରହିବନି କି ବସେଇଲେ ବସିବନି। ଖାଲି ଦାଣ୍ଡକୁ ଆଣ, ତାକୁ ବୁଲାଅ, ଆଉ କାଉକୁ ଦେଖାଅ, କୁକୁରକୁ ଦେଖାଅ, ସେ ବହୁତ ଖୁସି। ଆଉ ଗାଡ଼ି ଦେଖିଲେ ବେଶୀ ଖୁସି ହେଇଯାଏ ସେ। ହେଲା, ସେ ମାନେ ଘର ଭିତରେ ରହିବ ଟିକେ 5 2 ମିନିଟ୍ ୟାର ରହିଥିବ, କୁଁ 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 ହେବ। ତେଣୁକରି ତାକୁ ବାହାରେ ହିଁ ବୁଲା ହେଉଛି। ତ ଚାଲ, ଏଇନେ ଯିବା, ଟିକେ ଚାହା ପିଇ ଦେଇକି ଯିବା ରଶ୍ମିର ଗାଁକୁ, ସେଠି କଦଳୀ ଆଣିବା। ଆଣିଲା ପରେ କଥା ହେଉଛି। ଆଜି ଗୋଟେ ପ୍ରାଙ୍କ କଲ୍ କରିବା ଭାବୁଛି, ଦେଖିବା କ'ଣ କେମିତି ହେଉଛି। ହେଲା, ଚାଲ ଆସେ, ଆସିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଦଳୀ ନେବାକୁ। ହେଲେ ଲେକିନ୍ ସେ ଦୁଇ ଜଣଙ୍କୁ ୟାର ଜ୍ୱର, ଯାହା ଘରେ କଦଳୀ ଅଛି। ଆଉ ଜଣଙ୍କର ଯାଉଛି, ଦେଖିବା ତାଙ୍କ ମାନେ ହେଇଛି ନା ନାହିଁ। ତ ଏ ବାଲି ଛତୁ ହେଇଛି ନା କ'ଣ? ଆଉ କ'ଣ ଲଗେଇଛ? କାଁ ଏଇଟା ଆଜା କିଏ?
ପାଚିବା ନିକଟ ହେଇଛି ଏଇଟା, ଆଉ ଜୁରିବ ସେଇଟା ଗୋଟେ ଜୁରିବ, ସେଇଟା ଗୋଟେ ବଢ଼ିବ।
ବଢ଼ିବ ଏ ଜାଗା ଆହୁରି ନା?
ହଁ, ଏଇଟାକୁ ବଢ଼ିବ।
ଆଚ୍ଛା, ଭିତରେ ଆଡ଼େ?
ଭିତରେ ଆଡ଼େ ଅଛି।
ଭିତରେ ସେ ଦେଖିଲା ଜଣା ପଡ଼େ।
ଏପଟେ ଯା।
ଇଏ ମା, ସାପ ଫାପ ପାଇଁ ଡର ଲାଗୁଛି।
ନାଇଁ, କିଛି ନା।
ଚାନ୍ସ ନାହିଁ। ଆଉ ଘାସ ଫାସ ଟିକେ ହାଣିଲେ ହବନି?
କାଟିଦେବେ ଝୁଣୁକ ଲଗା।
ଝୁଡ଼ୁଙ୍ଗ ଲଗେଇଛ?
ଝୁଣୁକ, ହୁଁ।
ସେଇଟା ହବ, ସେଇଟା ହେଲେ ହେଇଯିବ ଟିକେ, ବୁଝିଲ ନା?
ହୁଁ।
ଏ ଦୁଇଟା କାଢ଼। ଆଉ ସେଇଟା ହବନି। ଏଇଟା କଷି ହେଇଛି, ହେଇନି।
ନାଇଁ, ଏଇଟା ହେଇନି।
ଏଇଟା ହେଇନି।
ଦିଟା।
ଏ ଦୁଇଟା ଟିକେ ହବ। ଆଉ ଏ ସେ ଭିତରେ ଆଡ଼େ କିଏ ଜାଣି ସେଇଟା।
ଦେଖୁନ।
ତ ଚାଲ ଦେଖିବା। ଏ ଦୁଇଟା କାଢ଼, ନେଇଯିବା ନହେଲେ। ହେଲା, ଦୁଇଟା କାଢ଼, ସେ ଭିତରଟା ଦେଖିବା। ସେଇଟା ଆଉ ହବନି। ତ ସାଙ୍ଗମାନେ ଦେଖ, କଦଳୀ ତ ବହୁତ ଗୁଡ଼ାଏ ହେଇଛି, ଲେକିନ୍ ବର୍ତ୍ତମାନ ପର୍ଯ୍ୟନ୍ତ କଦଳୀ ଜୁରିନି, ସେ କଷି ହେଇକି ଅଛି। ସେମାନଙ୍କୁ ଜ୍ୱର, କାଲି ଆଣିବେ କହୁଛନ୍ତି। ତ ଦେଖିବା, ଆଙ୍କର କଦଳୀ ଦୁଇଟା ନେବା।
ହେଇଛି ନା ନାହିଁ ଜଣା ପଡ଼ୁନି, ମୋତେ ଲାଗୁଛି ହେଇଯାଇଛି। ତ ରଶ୍ମି ୟାର ନାହିଁ, ରଶ୍ମି ଯାଇଛି କାମକୁ। ଆଉ ଏମିତି କିଛି ସକାଳର ମୌସମ ଟିକେ ଦେଖ ଗାଇସ୍ ମାନେ, ତ ଟିକେ ଦେଖ। ଖାଲି ୟାର ପାହାଡ଼ ପାହାଡ଼ ପାହାଡ଼, ସବୁ ଆଡ଼େ ଖାଲି ପାହାଡ଼ ପାହାଡ଼, ଖାଲି ପାହାଡ଼। ମାନେ ପାହାଡ଼ ମଝିରେ ଆମରି ଗାଁ ଗୁଡ଼ାକ ଅଛି, ଘର ଗୁଡ଼ାକ ଅଛି, ଆଉ ବାକି କିଛି ନାହିଁ। ତ ଏଇନେ ଯିବା ଚାଲ। ଗାଡ଼ି ମୋର ରୋଡ଼ରେ ଛିଡ଼ା କରିଦେଇକି ଆସିଛି ସେଇଠି। ତ ୟାଙ୍କର କଦଳୀ ଏଇ ଦୁଇଟା ନେଇଯିବା, ବାକି ଆଉ ହେଇନି ବେଶୀ କିଛି। ତ ନ ଜୁରିଥିଲେ ହେଲେ ବାବା ମୋତେ ହିଁ ଗାଳି ଦେବେ। ଏ ଦେଖ, ଏଇଥିରେ ୟାର ଖଜୁରୀ ତାଡ଼ି ବାହାର କରୁଛନ୍ତି ଲୋକ। ଖଜୁରୀ ତାଡ଼ି ବାହାର କରିକି ମଦ ପିଉଛନ୍ତି ଲୋକମାନେ। ସେ ନେଇକି ଆସୁଛନ୍ତି, ନେଇକି ଆସୁଛନ୍ତି କାତି। ତ କଦଳୀ ହାଣି ପଡ଼ିଗଲେ ଭାଙ୍ଗିଯିବ, ଦେଖିକି ଯ ଧରିଯ। ଏ ଭାଇ, ମଞ୍ଜ ନାଇଁ, ଆମେ ଖାଉନୁ। ହେ ମଞ୍ଜ ଫଞ୍ଜ କିଏ ଖାଉଛି? କଦଳୀ ମଞ୍ଜ। ଟାଉନିଆ ଲୋକ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ତମ ଝିଅ ହେଲେ?
ନାଇଁ, ଅଛି ସେ। ସାନଟାକୁ ଧରିକି ଯାଉଛି।
ଚାଲ।
ଆଉ କେତେବେଳେ ଜୋରରେ ନେଇ।
ହଉ, ଜୁରୁ ଜୁରୁ ଜୁରିଲେ ନବା ଆଉ ହେଲା। ତ ସାଙ୍ଗମାନେ ଦେଖ, ମାର୍କେଟରୁ ସାମାନ ବାବା ପଠେଇ ଦେଇଥିଲେ। ଏଇନେ ବସ୍ରୁ ସବୁ ଓହ୍ଲେଇଲି।
ଭାଙ୍ଗୁ
ଆଳୁ ଆଉ ଝୁଡ଼ୁଙ୍ଗ, ଟମାଟୋ, ସେଇଠି ଗୋଟେ ଆଳୁ। ଦେଖ, ମ୍ୟାଡ଼ାମ୍ ଓହ୍ଲେଇବାକୁ ରେଡ଼ି ହେଇକି ଅଛନ୍ତି। ତ ମୁଁ ଏଇନେ ଓହ୍ଲେଇ ଦେଇକି କଥା ହଉ। ଚାଲ ଓହ୍ଲା।
ମୁଁ ବି ଓହ୍ଲେଇବି।
ଏ ମାମା, ଏଇଠି ଦେଖ କ'ଣ ମାମାର ପୁଣି ଦେଖି ପାବାରେ ଆଳୁ ବସ୍ତାଟା ଓହ୍ଲେଇବ ମାମା। ହଁ, ଓହ୍ଲା। ହୁଁ, ହେଇଯାଉ। ହଁ, ହେଇଯାଉ, ମୁଁ ଧରା ଧରି ନାହିଁ।
ଉଡେ ଉଡେ ଉଡଲା।
ଏଇଟା ଧରା।
ସେଟା ଧରିପାରିବୁ ନା? ଗାଡ଼ି ପଡ଼ିଯିବ ରେ।
ପଡ଼ିବ, ପଡ଼ିବ, ଏଇଟା ପଡ଼ିବ।
ବଳ ଅଛି, ଅଛି।
ଉଡେ।
ବଳ ଅଛି। ଟମାଟୋ ଓଲା। ହଁ, ବଳ ଅଛି ନା ପାୱାର ଅଛି।
ଇ ମେରା ବୁଲଛି ଦେଖ।
ମେରା ଇଆଡ଼େ ଆରା। ଏ ଧନ। ହଁ।
କାଇଲି ପଡ଼ିଯିବ ବୋଲି।
କିଟା?
ତିନି କଣ୍ଟା।
ତ ଗାଡ଼ିଟା ଏଠି ରଖିଦବା।
ଆପା ଲଗେଇଥିବ।
କେବେ ଲୋ ବାୟା ନା କ'ଣ?
ଆଳୁ ବେଗରେ।
ହୁଁ।
ଆଣ୍ଟି, ତମେ ତାଙ୍କର ଆଉ ଗୋଟେ ସୁନ ପାମ୍ପୁଡ଼ି।
ପ୍ରେମ ବାବୁ ବସିଛି। ଆଉ ଏଠି ବାବା ସବୁ ସାମାନ ମୁଁ କଦଳୀ ଆଣି ଦେଇଥିଲି।
କଣ କହୁଥିଲୁ? ସିଉନୁ ପାମ୍ପୁଡ଼ି କଣ କହୁଥିଲୁ ପଚାରେ।
ପାମ୍ପୁଡ଼ି ତାଙ୍କର ଗୋଟେ ଖାଇ ଦେଇଛ ନା?
ହୁଁ, ମୋ ଇଚ୍ଛା ସେଇଟା। ତ ଏଇଠି ଆଳୁ 2 ବସ୍ତା, ମୁଁ କଦଳୀ ନେଇକି ଆସିଲି। ବାବା ବସ୍ରେ ସାମାନ ପଠେଇ ଦେଇଥିଲେ।
ତୋତେ କିଏ ପଚାର କହିଥିଲା? କିଏ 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 କିଏ?
ଆ ମା, ଆଜି ତାକୁ ଆଲୋ ବନ୍ଧନା, ଆଳୁ ଯାକ ଘରକୁ ଆଣିବା।
ଆଉ ଗୋଟେ ଏତା କନେ କିଛି ନାହିଁ, ଇଏ କିଅଣ ଲୋ କହୁଛି।
ମ୍ୟାଡ଼ାମ କ'ଣ ନବାକୁ ଆସୁଛନ୍ତି ଦେଖ ଘରକୁ।
ପରିବା।
ପରିବା କ'ଣ କ'ଣ ନେଲା ମ୍ୟାଡ଼ାମ?
ବାଇଗଣ, ଟମାଟୋ।
ବାଇଗଣ, ଟମାଟୋ ତରକାରୀ। ତ ଚାଲ, ଆଉ ରେଡ଼ି ପାଲ। ଏଇନେ ଟାଇମ୍ ବାଜିଗଲା 1। ଏଇନେ ଖାଇକି, ଜଷ୍ଟ ଖାଇକି ଆସିଲି, 1 ବାଜିଲା। ତ ଚାଲ, ଏଇନେ ଯିବା, ପ୍ୟାକ୍ କରିବା। ଫୁଲ ୟାର ଗୁଡ଼ାଏ ଫୁଲ ଫୁଟିଛି। ଫୁଲ ଏଇଠୁ ଆଉ ସେ ଘର ବାରିରୁ ହିଁ ପୂଜା ହେଉଛି। ଦେଖ, ମୁଁ ଦେଖେଇ ଦେଉଛି। ଗୁଡ଼ାଏ ଫୁଲ ଫୁଟିଛି ଦେଖ। ମାନେ ଆଉ ଫୁଲ 2-3 ଦିନ ହେଲା ନିଆ ହେଇନି। ତ ଆମ ସେ ଘର ବାରିରୁ ଆଉ ଦାଣ୍ଡରୁ ନେଲା ବେଳକୁ ଠାକୁର ପୂଜା ହେଇଯାଉଛି। ତ ଏଇଠୁ ଆଉ ନିଆ ହେଇନି। ଫୁଲ ବହୁତ ଗୁଡ଼ାଏ ଫୁଲ ଫୁଟିଛି। ସେଇ ଗଛରେ ବି ତିନିଟା ଯାକ ଗଛରେ ଫୁଲ ଫୁଟିଛି। ତ ଆଜି ଫୁଲ ଗଛ ଲାଗିବ ବୋଲି ପ୍ଲାନ୍ ଅଛି। ତ ମଝିଆ ଯାଇଛି ଅଙ୍ଗନବାଡ଼ି, ସେ ଆସିଲେ ଆଉ ଫୁଲ ଗଛ ଲାଗିବ କି କ'ଣ ଦେଖିବା। ସେଇ ଘର ତ ବାରିରେ ତଳି ପଡ଼ିଛି, କେତେ ଫୁଲ ଫୁଟିଛି। ଏସବୁ ସଫାସଫି ଟିକେ କରାହେବ। ତ ଚାଲ। ତ ସାଙ୍ଗମାନେ, ଫାଇନାଲି ୟାର ଘରରୁ ମୁଁ ବାହାରିକି ପଳେଇ ଆସିଲି ବେପାର। ଏଇନେ ଟାଇମ୍ ବାଜିଲା 3ଟା। ମୁଁ 2:30 ବେଳକୁ ବାହାରିଲି। ବାହାରିକି ଲୋଡ଼୍ କଲି, ଲୋଡ଼୍ କରି ଚାହା ପିଇଲି, ପିଇକିରି ଏଇନେ ଆସିଲି। ଆଉ ଆସୁ ଆସୁ ମାମା ଦେଖା ହେଇଗଲା, ତା ତଲେ ଟିକେ 2 ମିନିଟ୍ 4 ମିନିଟ୍ ମାନେ ଟାଇମ୍ ସ୍ପେଣ୍ଡ କଲି। ତ ତାପରେ ପଳେଇ ଆସିଲି। ଆଉ ମାମା କହୁଥିଲା ଆଉ ଟିକେ ରୁହ, ମୁଁ କହିଲି ନାଇଁ ଲୋ ମା, ଡେରି ହେଲାଣି, ଯିବି। ଏଇନେ ବାଜିଗଲା 3ଟା। ଏଇଠି ଫାଷ୍ଟ ଗାଁରେ ହେବ ବେପାର, କେମିତି କ'ଣ ବେପାର ହେବ ଜାଣିନି। ତ ଚାଲ ଯିବା।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଫାଷ୍ଟ ଗାଁରେ। ସେପଟ ଗାଁରେ କେହି ଗୋଟେ ଲୋକ ନାହିଁ। ଆଉ ଏଇଠି ଦେଖିବା କ'ଣ କରୁଛି। ପାଟିଛୁ ମୋବାଇଲ ଦେଖିଲେ କେମିତି ହବ ଟିକେ ରୁହ।
ଦେଖୁଛୁ ନା ଦୁଇଲି।
ଇଏ।
ନମସ୍କାର କରେ ଗୋ।
କାକୁ?
ହାଏ ହାଏ।
ସେମିତି କରେ।
ହାଏ ମାଇ। ହେଁ।
ନା।
ଆଉ ଇଆଡ଼େ କୁଆଡ଼େ ଆଇଛ? ହେଁ?
କହୁନୁ।
ଚୁଲି ତିଆରି କରିବାକୁ।
ଚୁଲି ତିଆରି କରିବା କାହାର?
ଆବ ପିଲାର।
ତମ ବୋଉ ପିଲା ଘର। ଆଉ ଭେଣ୍ଡି କୋଉଠୁ ଆଣିଲ?
ମୋବାଇଲ କି ଅନାଗ।
କୁଆଡ଼େ ଲୋ ନେଲି?
ହଁ, କୁଆଡ଼େ ହେଲା ଅନେଇଲେ କହିବା କୋଉଠି ଚୁଲି ଖୋଳିବ?
ସେଠି କହ।
ହେଁ।
ସେଠି।
ଆଉ ଖାଇଲ? ଖାଇଲ? କ'ଣ ଖାଇଲ?
ସେମିତି କହ ନା ଗୋ।
ହେଁ, ଏଠି ଚୁଲି ପକେଇବ? ହୁଁ, ଆଉ କ'ଣ ପନିପରିବା ଦବା?
ପଇସା ନାହିଁ ନା।
ପଇସା ନାହିଁ? ଆଉ କ'ଣ ଅଛି ଟଙ୍କା?
ତୋ ବୋର।
ହୁଁ?
ତୋ ବୋର।
ମୋ ବୋଉର ତ ଟଙ୍କା ଅଛି ନାଇଁ କି?
ହୁଁ।
ହେଁ, ଆଉ
ଖୋଳି ଦେବି ନା ଭାଇ, ୟାକୁ ପଠେଇଛି।
ଏଇ ଖୋଳି ଦେବିନି, ୟାକୁ ପଠେଇଯିବେ। ମୋବାଇଲ ଦେଖିଲେ ଡରୁଛ କ'ଣ ପାଇଁ?
ହୁଁ, ଏଠି ମୁଁ ଦଉଛି ଆଉ।
ଏଇଠି ମୁଁ ଦଉଛି ଯେ।
ତୁ ବୋଲେ ସଦାବେଳେ ଲୋକ ଦେଖୁନା।
ମୋବାଇଲ ଦେଖିଲେ କ'ଣ ପାଇଁ ଡରୁଛ?
ଲାଜ ଲାଗୁଥିଲା।
ଲାଜ ଲାଗୁଛି? କ'ଣ କି ଲାଜ ମାଇଁ? ହାଁ, ଲାଜ କ'ଣ ପାଇଁ? ହାଁ?
ଲୋକଙ୍କୁ ଦେଖେଇବୁ ମା ମତେ।
ଏତା ତ ସାଙ୍ଗମାନେ, ଫାଇନାଲ୍ ଇୟର 7ଟା ଗାଁ ବେପାର ସରିଲା। ଆଉ ଏଇନେ ଯାଉଛି, ଏଇ ଆଗରେ 2ଟା ଯେଉଁ ଗାଁ ଅଛି, ଏ 2ଟା ଗାଁରେ ବେପାର କରିବି। ଆଉ ଯେଉଁ ଫାଷ୍ଟ ଗାଁ, ତା ପର ଗାଁଟାରେ ସେଠି କଦଳୀ ୟାର 12 ଖାନ୍ଦି କିଣି ଦେଇକି ରଖିଦେଇଛି। ଆଉ ବାବାଙ୍କୁ ଫୋନ୍ କଲି ଯେ ଫୋନ୍ ବାବାଙ୍କ ସେପଟେ ନେଟୱାର୍କ ନାହିଁ, ଲାଗିଲାନି। ତ ଆଉ ଟିକେ ପରେ ବାବାଙ୍କୁ ଫୋନ୍ ଲଗେଇବାର ଅଛି, କାରଣ ସେଠି 12 ଖାନ୍ଦି କଦଳୀ କିଣିକି ଥୋଇ ଦେଇଛି। ଆଉ ବାବା ନେଇକି ଆସ। ତ ବର୍ତ୍ତମାନ 5% ପରିବାରୁ 3% ସରିଗଲାଣି, ଆଉ 2% ଅଛି। ତ ଚାଲ, ଏଇନା ଆଗରେ 2ଟା ଗାଁ ବେପାର କରିକି ଘରକୁ ଯିବା। ଆଜି ଏଇନେ କେତେ ଟଙ୍କା ବେପାର ହେଇଛି କହୁନି? ଟଙ୍କା 2000 ବେପାର ହେଇଛି ବର୍ତ୍ତମାନ। ଆହୁରି 2000 ଟଙ୍କାର ସାମାନ ଅଛି। ବର୍ତ୍ତମାନ ଟଙ୍କା 2000 ଟଙ୍କା ବେପାର ହେଇଛି। ତ ଏଇନେ ଯିବା, ଚାଲ, ଏଇ 2ଟା ଗାଁ, ଆଗର ଗାଁ 2ଟାରେ ବେପାର କରିବା। ତାପରେ ଘରକୁ ଯିବା, ଟିକେ ଚାହା ପିଇବା। ଚାହା ପିଇଲା ପରେ ଆଉ ସେଠି କେତେଟା ଗାଁ? 1, 2, 3, 4ଟା ଗାଁ। ଆଉ 4ଟା ଗାଁ ବୁଲିବେ। ବୁଲିଲା ପରେ ଘରକୁ ଫେରିବି। ରାତି 8ଟା, 8:30, 9ଟା ବାଜିଯିବ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଗାଡ଼ି ଦାଣ୍ଡରେ ଥୁଆ ହେଇଛି। ଚାଲ, ଏଇନେ ଫଟାଫଟ ଚାହା ପିଇ ଦେଇକି ଆଉ ଯିବା ବେପାର। ଏଇନେ ଟାଇମ୍ ବାଜିଗଲାଣି ୟାର 6ଟା ବାଜିବ, ମାନେ 5:40। ତ ଏଠି ମ୍ୟାଡ଼ାମ୍ ଚାହା ଟିକେ ବସେଇଦେଲେ। ଆଉ ଆଳୁ ଫାଳୁ କ'ଣ ତରକାରୀ ହେବ। କେତେ ଆଳୁ କଟା ହେଇଛି ଦେଖ, ସିଝା ହେଇଛି ଆଳୁ, ଟମାଟୋ। ତ ସାଧା ତ ଆମର। ତ ଚାହା ବସିଛି। ତ ବୋଉ ସେଠି କ'ଣ କରୁଛି ଦେଖିବା ଚାଲ। ବୋଉ, ହଁ, ଆଉ ତୋ ପାଇଁ ନାହିଁ। ହଁ, ତ ବୋଉ ଏଠି କରୁଛି ୟାର ଚକୁଳି ଚୁଲିରେ।
ବେଶୀ ବାହାନା।
କ'ଣ?
ଚକୁଳି ଖାଇବି, କେବେ ରୁଟି ଖାଇବି, କେବେ କେକ୍ ଖାଇବି, କେବେ କିଛି ଖାଇବି।
ଚକୁଳି ଟେଷ୍ଟ ବୋଉ ୟାର ବସି ଚୁଲିରେ କରୁଛି ଚକୁଳି।
ଖାଇବି।
ତ ଚାଲ, ଆମେ ଗୋଟେ ଚକୁଳି ଖାଇଦେଇ ଚା ପିଇକି ଯିବା। କିଏ କହିବ ନା ମୁଁ ଏଇଟା ଖାଇବି ଜିଦ୍ କରିଛି ବୋଲି? ଆଁ, କିଏ କହିବ ମୁଁ ଏଇଟା ଖାଇବି ଆଜି ବୋଲି ଜିଦ୍ କରିଛି?
ମୁଁ କହିବି।
ନ ଚକୁଳି ନ ରୁଟି, ଅଲି ଉପମା।
ଉପମା ବୋଲେ ଡେଲି ସୁଜି କେଜି ଲେଖା ଆଣିଦେ।
ଆଉ କିଏ ଆଣୁଛି?
ମୁଁ ଆଣୁଛି।
ହୁଁ, ରୋଜଗାର କରୁଥିବୁ ଜଣା ପଡୁଛି ଆଉ ବେଶୀ ଆଉ।
ରୋଜଗାର କରେ କି ନ କରେ, ଦୋକାନରୁ ତ ସୁଜିଟା ମୁଁ ଆଣୁଛି ନା।
ସେଥିପାଇଁ ଏଡ଼େ ଏଡ଼େ ଗଣ୍ଡି ହେଇଗଲାଣି ଆଉ ରୋଜଗାର କରିବାକୁ ଯାଉଛୁ ଆଉ।
ଛି ଛି ଛି। ଲାଜ ଟିକେ ଲାଗୁନି କହିବାକୁ?
କାହିଁକି?
ଏଇ, ମୁଁ ଖାଇଲି, ମୁଁ ମୋଟା ହେଲି, ତମର କଣ ଯାଉଛି? ତମେ ଖାଅ, ତମେ ମୋଟା ହୁଅ।
ସତ କହିବା ଲାଜ କଣ? ତୋତେ ଏଡ଼େ ଏଡ଼େ ମୋଟା ଗଣ୍ଡି।
ନା ନା, ମୁଁ କହୁଛି ମୁଁ ଖାଇଲି, ମୁଁ ମୋଟା ହେଲି, ତମେ ଖାଇକି ତମେ ମୋଟା ହୁଅ। ତମକୁ କିଏ ମନା କରୁଛି?
ବୋଲେ ଆମେ ଅର୍ଜୁ, ମାନେ ଆମେ ଯୋଉ ହାଡ଼ ଭାଙ୍ଗି ଅର୍ଜିବାକୁ ଯାଉଛୁ, ସେଥିପାଇଁ ମୋଟା ବେଶୀ ହେଇଯାଉଛୁ। ହଁ, ଆଉ ତୁ ଅର୍ଜିବାକୁ ଯାଉଛୁ, ମାନେ ଆମେ ଯାଉନୁ ବୋଲି ଆମେ ପତଳା ହେଇଯାଉଛୁ। ତୁ ଅର୍ଜିବାକୁ ଯାଉଛୁ ବୋଲି ମୋଟା ହେଇଯାଇଛୁ ହେଲା। ତୁ ରୋଜଗାର କରିବାକୁ ଯାଉଛୁ ତ ସେଇଥିପାଇଁ ମୋଟା ହେଇଯାଉଛୁ ହେଲା। ସେଥିପାଇଁ 80 କିଲୋ ଓଜନ।
ଆଗେ 60 ଅଛି କି ନାଇଁ ଦେଖେ। 80 ତ।
କାଲି ଚେକ୍ କରିଦେବା।
ନାଇଁ, ଆଜି ମୁଁ ତୁଳିବାକୁ ହେଲା, ମେଡିକାଲ ଯାଇଥିଲୁ ଆଜି।
ଏବେ ଚା ଉତରିଯିବ ରେ। ତ ଫଟାଫଟ ଚା ଟିକେ ପିଇ ଦେଇ ଯିବା। ବୋଉ କରୁଛି ଆଡ଼େ ଚୁଲିରେ ଚକୁଳି, ବିରି ଚକୁଳି, ପୁରା ଦେଶୀ, ପିଓର ଦେଶୀ ବିରି ଆମର। ତ ଚାଲ, ବୋଉ କରୁ, ଏନେ ଚାହା ପିଇବା।
ଘିଅରେ ଟିକେ ଚକୁଳି କରିବି।
ବେଶୀ ରେଟ୍, ଘିଅ ଖାନା ତୁ, ଆଉ ଟିକେ ମୋଟା ହେଇଯିବୁ।
ମୁଁ ଘିଅ ଖାଉନି ହେଲେ ଛି।
ଆଉ ଘିଅ ଟିକେ ଖାନା, ଆଉ ଟିକେ ମୋଟା ହେଇଯିବୁ ହେଲା, ଆଉ ଟିକେ ଗଣ୍ଡି ହେଇଯିବ।
ହୁଁ।
ମ୍ୟାଡ଼ାମ୍ କରୁଛନ୍ତି ତରକାରୀ, ବୋଉ କରୁଛି ଚକୁଳି। ତ ଆଜି ରାତିରେ ଭାତ ନାହିଁ, ଅଲି ଚକୁଳି ତରକାରୀ। ଓକେ।
ଭାତ ଅଛି, ମୁଁ ଖାଇବି ଏତିକି।
ଆଉ ବାଇଗଣ ଛାଣିଲୁନି?
ଛାଣିଲିନି ଆଉ।
ତ ସାଙ୍ଗମାନେ, ମୁଁ ଫାଇନାଲ୍ ଆସି ଏଇ ଗାଁରେ ପହଞ୍ଚି। ମ୍ୟାଡ଼ାମ୍ ବହୁତ ଦିନ ହେଲା କୁଆଡ଼େ ଗାୟବ ହେଇଯାଇଥିଲେ। ମୁଁ କହିଲି କୁଆଡ଼େ ଯାଇଥିଲ ବୋଲେ, ଆଉ ଗୋଟେ ଆଡ଼େ ମନ ହେଲା ପଳେଇଥିଲି କହୁଛି। ହାଏ ମ୍ୟାଡ଼ାମ୍, ହାଏ ଟିକେ କରିଦିଅ ହେଲେ।
ହାଏ।
ମୋତେ କହୁଛନ୍ତି ତୁ କୁଆଡ଼େ ଯାଇଥିଲୁ, ମାନେ ମୁଁ ତ ଗାଁରେ ଅଛି।
ଦେଲେ ସଲଗଡ଼େଇକି ଆଇଛି।
ଏ ବାବା, ଯାହା ହଉ, ମାନେ ଏତେ ଦିନ ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲେ ଟିକେ ବୁଝିବା। କୁଆଡ଼େ ଯାଇଥିଲ ସତ ସିକ୍ରେଟ୍?
ଗାଁକୁ ଯାଇଥିଲି।
ଗାଁକୁ ସିଆଡ଼େ ମନ ଲାଗିଲା କି? ଆଉ ଗୋଟେ ସେଟିଂ କରିଛ?
ତୋତେ ଛାଡ଼ିକି ଆଉ କୁଆଡ଼େ ସେଟିଂ କରିବି?
ଏ ମତେ ମୁଁ ଅଛି ନାଇଁ କି? ଏ ଭାଇ, ମତେ ପୁଣି ଛାଡ଼ିକି ସେ ଆଉ କୁଆଡ଼େ ସେଟିଂ କରିପାରିବେନି, ସତରେ ନା?
ହଁ ହଁ।
ହେଁ, ଏ ଦେଖ, ମୁଁ କହିଲି ନା ସିକ୍ରେଟ୍ ଅଛି ଆମର ବୋଲି। ଦେଖ, ସେ ନିଜେ କହୁଛନ୍ତି ହେଲା। ହାଏ ମୋହିନୀ ଭାଉଜ, ହାଏ। ଏତେ ଦୂର ରହିଲ, ଟିକେ ପାଖକୁ ଆସ।
ଦେ।
କ'ଣ ଦେବି ମ୍ୟାଡ଼ାମ୍ କୁହ? କ'ଣ ସାର୍ ଆସିଲେଣି, କ'ଣ ସାର୍ଙ୍କୁ ଦେବା?
ଦିଅ ଏଟା।
କ'ଣ ଦେବା ସାର୍? କ'ଣ କହୁଛନ୍ତି ଦେଖ, ତମକୁ ଛାଡ଼ିଦେବେ କହୁଛନ୍ତି ସିଏ ଭାଉଜ। ହେଁ, ହେଲେ ଭାଇକି ରିଜେକ୍ଟ। ହଁ, ସତ ତମ ରିଜେକ୍ଟ।
ତୋ ସହିତ ଶୁଣିଲେ
ଆଉ ଗୋଟେ ଭାଉଜ ଆଣିବ, ଟେନସନ୍ ନିଅନି ହେଲା, ରିଜେକ୍ଟ ହେଲା। ଯୋଉ ପଳା ଯା ତମ ଗାଁକୁ ଯା ହେଲା। ହାଁ, ମୋ ସହିତ ମୁଁ କ'ଣ ଭାଇ ପାଖରେ ରହିଲ।
ତୋ ସହିତ ରହିବି ତ ଗାଁକୁ କୁଆଡ଼େ ଯିବି? ମୁଁ ବ୍ଲକ୍ କରି ଆଣିକି ଛାଡ଼ିଦେ।
ଏ ଭାଇ, କେତେ କଷ୍ଟମର ଗଦା ହେଇଗଲେଣି ଦେଖ, କେତେ କଷ୍ଟମର ଗଦା ହେଇଗଲେଣି। କଷ୍ଟମର ବିଦାୟ କରି, କଷ୍ଟମର ୟାର ବହୁତ ଜୋର ମାନେ ଗଦା ହେଇଗଲେଣି। ତ ମ୍ୟାଡ଼ାମ୍ ସହିତ ପରେ ଗପିବା। ତ ଚାଲ, କଷ୍ଟମରକୁ ଆଗେ ବିଦାୟ କରିବା। କଷ୍ଟମର ନହେଲେ ବିରକ୍ତ ହେଇଯିବେ, ନହେଲେ ପୁଣି ଫେରିକି ପଳେଇ କହିବେ ଯେ ବ୍ଲକ୍ ଚକ୍କର ୟାର କଷ୍ଟମରକୁ ଇଏ ଛାଡ଼ି ଦେଉଛି, ଏଇ କଥା କହିବେ। ତ ତେଣୁକରି ଏଇନେ କଷ୍ଟମରକୁ ବିଦାୟ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଫାଇନାଲି ସବୁ କଷ୍ଟମର ବିଦାୟ କରିଦେଲେ ଆଉ ମ୍ୟାଡ଼ାମ୍ ନେଇଗଲେ ଆଳୁ ଆଉ ତେଲ ଫେଲ କ'ଣ ଟିକେ ନେଇଗଲେ। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ବହୁତ ଲଙ୍ଗ୍ ହେଇଯିବ। ମ୍ୟାଡ଼ାମ୍ ତ ବହୁତ ଦିନ ପରେ ଆସିଲେ, ଆଉ ଗପସପ୍ ଟିକେ ହବା, ମାନେ ବ୍ଲକ୍ରେ ଗପସପ୍ ହବାନି, ସେ ଟିକେ ପର୍ସନାଲ୍ ଟିକେ ଗପସପ୍ ହବା ନା କି?
ଆଉ କଣ କଥା କହୁନ ଧୀରେ।
ତ ମଜାକ କରୁଥିଲି, ସେମିତି କିଛି ନାହିଁ। ଏମିତି ଖୁସିରେ ମଜାକ କରୁଛୁ ଆମେ ସବୁବେଳେ, ନା କି? ମଜାକ ନା?
ହଁ।
ମଜାକ କରୁଥିଲି, ବେଶୀ କିଛି ସେମିତି କିଛି ନାହିଁ। ତ ଖୁସିରେ ମଜାକ କରୁଥିଲି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ ଲଙ୍ଗ୍ ହେଇଗଲେ ବେଶୀ କିଛି ଭଲ ଲାଗିବନି। ତ କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। Okay, bye bye, take care, bye bye କରିଦିଅ, Take care.
ବାଏ।
Okay, କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।